ଜରି ଗୋଟେ ଆଣିଲେ କଭର କରିବି।
ଆଉ ଟିକେ ପଛକୁ ଆସିଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଯେମିତି ଆପଣମାନଙ୍କୁ କହିଥିଲି, ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା, ତ ପାର୍ଟିସନ୍ କରିଦେଇଥିଲି ତାର। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ଆମେ ସ୍ପେଶାଲ୍ ରୋଷେଇ କରୁଛୁ। ଆପଣମାନଙ୍କୁ ରେସିପି ମାନେ କ'ଣ ଆଇଟମ୍ ବନେଇବୁ ସେୟାର କରିନଥିଲି। ବେଶୀ ଆଇଟମ୍ ହେବନି, କିନ୍ତୁ କ୍ୱାଣ୍ଟିଟି ସେମିତି ହେଇଯିବ। 40 ଜଣଙ୍କ ପାଇଁ ରୋଷେଇ ହେବ, ତ ଗୋଟେ ବଲ୍କ ହିସାବରେ ରୋଷେଇ ହେବ। ତ ଯେମିତି ଭାବି ନିଅନ୍ତୁ, ନଣନ୍ଦ ଭାଉଜ ଆମେ ମିଶିକି ରୋଷେଇ କରିବୁ। ଆଉ ହେଲ୍ପ ମଧ୍ୟ କରିଛନ୍ତି ମୋ ଭାଣିଜୀ, ମୋ ଝିଆରୀ ହେଲ୍ପ ମଧ୍ୟ କରିଛନ୍ତି। ଆଉ ପୁରା ଡେକୋରେସନ୍ ମୋ ଭାଣିଜୀ ଆଉ ଝିଆରୀ କରିଛନ୍ତି, ଆପଣମାନେ ଦେଖିବେ। ଆଉ ଆମେ ନଣନ୍ଦ ଭାଉଜ କେମିତି ରୋଷେଇ କରୁଥିଲୁ, କ'ଣ ରୋଷେଇ କରୁଛୁ, ଆପଣଙ୍କ ଭିଡ଼ିଓଟା ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ରେସିପି ସବୁତକ ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଯିଏ ଶ୍ରାବଣ ମାସରେ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ତ ଏ ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗିବ। ତ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଆଜିର ଭିଡ଼ିଓରେ ଅଛି ସବୁ ତ ଦେଖିଲେ। ଏବେ ଖାଇବା ପିଇବା ସବୁ ସମସ୍ତଙ୍କର ସରିଲା। ତ ଏବେ କ'ଣ କ'ଣ ସବୁ ଚାଲିଛି ଦେଖନ୍ତୁ ଆଉ ପ୍ରିପାରେସନ୍।
ଚୋପଡ଼ା ଲାଗିଲେ।
ଗରମ ଗରମ।
ପବନ ଏମିତି ଦବ ଯେ ଉଡ଼ିକିରି ଆମେ ପଳେଇବା। ଏଇନେ ମାଟିରେ ଚିପକି ଦିଆ ଏବେ। ଏ ସେ ଫ୍ୟାନଟା ହଁ ବେଶୀ ହବ ଯେ
ଇଏ ଆଉ ବିଶ୍ୱାସ କରୁଛି।
ରୁଟି ପାରିବାନି ଓଏ ପବନ ନାଇଁ। ତ ସାଙ୍ଗମାନେ, ସମସ୍ତେ ଖିଆ ପିଆ ସରିଲା ଏବେ।
ଏଟା ତଳୁଆ କାହିଁ କରୁଛ?
ଆଉ ଏବେ ଅଦା ରସୁଣ ବଟା ହବ। ଆଇଟମ୍ ଗୁଡ଼ା କ'ଣ ହବ କହିନି। ଛତୁ ବିରିୟାନୀ ହବ। ବେଶୀ ଆଇଟମ୍ ନାହିଁ, ଦୁଇଟା ଲିମିଟେଡ୍ ଆଇଟମ୍। ଛତୁ ବିରିୟାନୀ, ପନିରର ଗୋଟେ ଡିଫରେଣ୍ଟ ରେସିପି ସେୟାର କରିବି ଆପଣଙ୍କ ସହିତ, ଆଉ ଛେନା ଚାଉଳ କ୍ଷୀରି, ଆଉ କ'ଣ, ଆଉ ସାଲାଡ଼ ହେଲା, ଆଉ କୋଲ୍ଡ ଡ୍ରିଙ୍କସ୍। ସେଟା ବି ଲୁଚେଇକି ରଖା ହେଇଥିଲା ଖାଇବାକୁ ଆଣିକି ଏବେ ମୁଁ ଏ ଭିତରେ ରଖିଛି। ପିଲାଙ୍କ ଆଖିରେ ପଡ଼ିନି ଥିଲା। ଏମିତି ଅଛି ତ, ସେ କଳା କଳା ତ ମ୍ୟାଚ୍ ଖାଇଯାଉଥିଲି, ଏ ଭିତରେ ରଖିଛି ହେଲା। ସେଇଟା ଆଖିରେ ଏବେ ଯାଇ ପଡ଼ିନି, ନହେଲେ ଏବେ ଗାୟବ ହେଇଯାନ୍ତାଣି ଏବେ।
Cold drink.
ପିଲାମାନେ ଆଖିରେ ପଡ଼ିଲେ ଆଉ ରହିବ? ତ ଏସବୁ ରହିଲା କଥା। ତ ଚାଲନ୍ତୁ, ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ପ୍ରଥମେ ଶୋଇ ଦେଉଛି, ତାପରେ କରିବା। ଆଉ ଖାଇବାକୁ କ୍ଷୀରିଟା ବସେଇ ଦିଏ, ଚାଉଳଟା ବସେଇବି।
ଏ ସାୟୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
କ୍ଷୀରି ଚାଉଳ କ୍ଷୀରି ଚାଉଳ।
କ୍ଷୀରି ଚାଉଳ।
କ୍ଷୀରି ଚାଉଳ।
ଛେନା ଚାଉଳ କ୍ଷୀରି କରିବୁ ସାଙ୍ଗମାନେ। ତ ସେଥିଲାଗି ଏଠି ଦେଖନ୍ତୁ, ମୁଁ ପାଖାପାଖି ଲିଟରଟି ଆଉ ପାଏ ଏମିତି ଥିଲା କ୍ଷୀର, ତାକୁ ଏବେ ଛିଡ଼ଉଛି। ଯେମିତି କ୍ଷୀର ବଏଲ୍ ଆସିଲା ପରେ ଭିନେଗାର ପକେଇକିନା ମୁଁ ଏବେ ଛିଡ଼େଇ ସାରିଲିଣି। ଦେଖିପାରୁଥିବେ ଆମର କ୍ଷୀରକୁ ଆଉ ଛେନା ବନି ସାରିଲାଣି। ତ ଏଇଠି ଏବେ ରୋଜା ପିଆଜ କାଟୁଛି, ତାର ଲାଗି ପଡ଼ିଛି ସେ ତାର କାମରେ, ମୁଁ ମୋର କାମରେ। ତାପରେ ଏଇ ଛେନାକୁ ଛଡ଼େଇଲା, ଛିଡ଼େଇଲା ପରେ ମୁଁ ମଧ୍ୟ ପିଆଜ କାଟିଦେଲି। ଆକ୍ଚୁଆଲି କିଏ କ'ଣ କାମ ଟିକେ ଟିକେ କଲା ପରେ ହିଁ ସବୁ ଜିନିଷ ହେଇପାରିଲା, କାହିଁକିନା ଜଣେ ସବୁ ଜିନିଷ କରିପାରିବନି। କରିପାରିବ, କିନ୍ତୁ କଣ୍ଟିନ୍ୟୁଅସଲି ଆଉ ଟିକେ ବି ରେଷ୍ଟ ନେଇପାରିବନି। କିନ୍ତୁ ମୋତେ ହେଲ୍ପ କରିବା ପାଇଁ ମୋର ଭାଉଜ, ମୋ ଝିଆରୀ, ମୋ ଭାଣିଜୀ ସବୁ ଆସିଯାଇଥିଲେ, ତ ମୋତେ ବହୁତ ହେଲ୍ପ ମିଳିଯାଇଥିଲା। ତ ଯେମିତି ଦେଖିଲେ, ଏବେ ପ୍ରେସର୍ କୁକର୍ରେ ଘିଅ ନିଆହେଲା, ଘିଅ ବଏଲ୍ ହେଇସାରିଲା, ସରି, ଘିଅ ଟିକେ ଏତା ମେଲ୍ଟ ହେଇସାରିଲା ପରେ ଆମର ଚିନି ମେଲ୍ଟ କଲା ରୋଜା। ତାପରେ ସିଏ ତାର ପୁରା କ୍ଷୀରି ସିଏ ବନେଇଥିଲା। ତାପରେ ଏଥିରେ ତେଜପତ୍ର, ଅଳେଇଚ ଏସବୁ ଛେଚିକି ପକେଇଥିଲା, ମାନେ ଅଳେଇଚକୁ ସେସବୁ ପକେଇ ସାରିଲା ପରେ ଦେଖନ୍ତୁ, ଆମର କ୍ଷୀରି ଚାଉଳକୁ ଭାଜିଲା ଘିଅରେ। ଭାଜିଲା ପରେ ଏଥିରେ ମୁଁ ପାଣି ପାଖାପାଖି 2 ଲିଟର ଦିଆହେଇଥିଲା, କାହିଁକିନା ପାଖାପାଖି 1.5 ଲିଟର ଏମିତି ଦିଆ ହେଇଯାଇଥିଲା, କାହିଁକିନା ସେ ଚାଉଳ ସିଝିବା ପାଇଁ ଟାଇମ୍ ନିଏ ନା ବହୁତ, ଚାଉଳ କ୍ୱାଣ୍ଟିଟି ମଧ୍ୟ ସେମିତି। ତ ଏଇଠି ସବୁ ସେଥିଲାଗି ସେପଟେ ସେ ରୋଜା କ୍ଷୀରିରେ ଲାଗି ପଡ଼ିଛି, ପୁରା କ୍ଷୀରିର ଦାୟିତ୍ୱ ତାର। ଆଉ ଏଇଠି ମୁଁ ବିରିୟାନୀ ବନେଇବି, ତ ମୋତେ ମୋ ଭାଣିଜୀ ପଚାରୁଛନ୍ତି, ମାଇଁ, ଏତିକି ସାଇଜ୍ର କଟ୍ କରିନେବି କି ଛତୁ ଯାକ ବିରିୟାନୀ ପାଇଁ? ତ ମୁଁ ହଁ କରୁଥିଲି। କହିଲେ ଯେଉଁଟା ବଡ଼ ସାଇଜ୍ରଟା ତାଙ୍କେ ନିଜେ ହିଁ କରିଦେଲେ, ଯେଉଁଟା ବଡ଼ ସାଇଜ୍ରଟା ତାକୁ ଚାରିଟା ଡିଭାଇଡ଼ କରିଦେଉଛି, ଆଉ ଯେଉଁଟା ଛୋଟ ସାଇଜ୍ର ତାକୁ ମୁଁ ଦୁଇଟା ହିଁ କରିଦେଉଛି। ତ ମୁଁ କହିଲି ହଁ, ଠିକ୍ ଅଛି, ତ ମୁଁ ଯେମିତି ଭଲ ଲାଗିବ ସେମିତି କରିନିଅ। ତ ଏଇଠି ଏବେ ମୁଁ କ'ଣ ଟିକେ କ୍ଷୀରି ଚାଉଳ ବଞ୍ଚେଇଥିଲା କହିକି ରଖିଦେଲି ଆଉ ଟିକେ। ତ ଏଇଠି ଏବେ ଦେଖନ୍ତୁ, ପାଖାପାଖି ଆମର ପନିର ନେଇକି ଆସିଥିଲେ ଅଭି, ତ ତାକୁ ଏବେ କ୍ୟୁବ୍ ସେପ୍ର କଟ୍ କରିଦେଉଛି। ତାପରେ ମୁଁ କଟ୍ କରୁଥିଲି, ତାପରେ ରୋଜା କହିଲା, ଦିଅ ଦିଦି, ମୁଁ କରିନେବି। ତ ସିଏ ସେଠି କରୁଛି ଆଉ ମୁଁ ବାକି କ'ଣ କରୁଥିଲି ମୋତେ ବି ଧ୍ୟାନ ନାହିଁ। ତ କିଏ କ'ଣ କାମରେ ତ ଲାଗିଛୁ, ଆଉ କିଏ କାହାର ବସିନଥିଲୁ। ମା ଆସିକି ଦେଖୁଛନ୍ତି, ତଦାରଖ କରୁଛନ୍ତି କି କିଏ କେମିତି କରୁଛନ୍ତି କହିକି। ତ ଏଇଠି ଚାଲନ୍ତୁ, ବିରିୟାନୀ ଚାଉଳ ପାଇଁ ଆମର ବିରିୟାନୀ ବସେଇବା। ପାଖାପାଖି କମ୍ ସେ କମ୍ 3 କେଜି ବିରିୟାନୀ ଚାଉଳ ହେଇଥିଲା। ମୁଁ ମାଆଙ୍କୁ ପଚାରିଲି କି 25 ଜଣ ଏମିତି ଖାଇବା ପାଇଁ କେତେ ଚାଉଳ ହେଇଯିବ, 3 କେଜି ଚାଉଳ ହେଇଯିବ? ତ କହିଲେ କି 3 କେଜି ଚାଉଳ ହଁ ହେଇଯିବ କହିଲେ। କିନ୍ତୁ ବିରିୟାନୀ ଚାଉଳ ଯାହା ଯେହେତୁ 3 କେଜି କ'ଣ ସେଇଟା ମାନେ 25 ଜଣ କ'ଣ ତ 40 ଜଣ ହେଇଯାଇଥାନ୍ତା ଆରାମସେ, 40-50 ଜଣଙ୍କୁ। ତ ଏଇଠି ଦେଖନ୍ତୁ, ମୋ ଝିଆରୀ ବିରିୟାନୀ ଚାଉଳ 3 କେଜିକୁ ଧୋଇକି ଭଲ ଭିଜଉଛନ୍ତି। ଆଉ ସେଇଥିରେ ଯେମିତି ଦେଖିଲେ, ମୁଁ ଆମର ବିରିୟାନୀ ବନେଇବା ପାଇଁ ତେଲ, ସେଇଥିରେ ପାଣିରେ ଯେମିତି ଲେମ୍ବୁ, ତାପରେ ଗରମ ଗୋଟା ମସଲା।
ଦୁଇଟା କରିବ, ଦୁଇଟା।
ହଁ, ପୁଦିନା ପତ୍ର ମିଳିଲାନି, ତ ସେଥିଲାଗି ପୁଦିନା ପତ୍ର ଅବି ପରେ ନେଇକି ଆସିଥିଲେ। ତ ପରେ ମିଳିଲାନି ମଧ୍ୟ, ତ ମୁଁ ଆଉ ଜଣଙ୍କୁ କହିକି, ଯିଏ ଆମକୁ ଦିଦିଙ୍କୁ ଗୋଟେ କେକ୍ କହିଥିଲି, ସେ କେକ୍ ସେଇ ଦିଦି ହିଁ ମୋତେ ସନ୍ଧ୍ୟା ଟାଇମ୍ରେ ଯାଇକି ଆଣିକି ବିରିୟାନୀ, ସରି, ଆମର ପୁଦିନା ଚାଉଳ ଦେଇଥିଲେ। ପୁଦିନା ଚାଉଳ କହୁଛନ୍ତି, ଦେଖୁନୁ, ଦେଖୁନାହାନ୍ତି, ପୁଦିନା ଦେଇଥିଲେ, ପୁଦିନା ପତ୍ର ଦେଇଥିଲେ। ତ କିନ୍ତୁ ଏଇ ଟାଇମ୍ରେ ପକେଇଲେ ନା ଟିକେ ବାସ୍ନାଟା ଆସିଯାଏ ଆଉ ଟିକେ ବିରିୟାନୀର। ବାକି କିଛି କଥା ନାହିଁ। ଦେଖନ୍ତୁ, ସେଇଠି ମୁଁ ପାଖାପାଖି କେଜିଟି ଚାଉଳ ପକେଇଥିଲି, ସିଏ ସେ ସାଇଡ଼୍ ହେଇସାରିଲାଣି, କିନ୍ତୁ ୟା ଏଇଥିରେ ଦୁଇଟା ପାର୍ଟିସନ୍ରେ ଡିଭାଇଡ଼ କରିଦେଇଛି। ତ ଯେମିତି ସେଇଠିର ବିରିୟାନୀ ଚାଉଳଟା ହେଇସାରିଲାଣି, କିନ୍ତୁ ଇଏ ଏବେ ଯାଏଁ ହେଇନଥିଲା। ୟାକୁ ଆହୁରି ଅଧଘଣ୍ଟା, ଆହୁରି 15-20 ମିନିଟ୍ ଟାଇମ୍ ଲାଗିଯାଇଥିଲା ବିରିୟାନୀ ଚାଉଳ ହେବା ପାଇଁ। ତ ମା କହୁଛନ୍ତି ମୁଁ ମେଡ଼ିସିନ ଖାଉଛି, ମୋର ମେଡ଼ିସିନର ବି ଭିଡ଼ିଓ କରେ। ଆଉ ସେପଟେ ରିଙ୍କି ଇଏ କରୁଥିଲେ, ଚପ୍ କରୁଥିଲେ, ଯେମିତିକି ଆଉ କାଜୁ ଆଉ ଆମର ଆଲମଣ୍ଡ ତାକୁ ଚପ୍ କରୁଥିଲେ। ତ ସେଇଟା କ୍ଷୀରିରେ ପଡ଼ିବ।
ଶିବଙ୍କର ଆଣିକି ଦେଖିକିରି ମୁଁ ଆଇଲା ବେଳକୁ କିଏ ନେଇଗଲା।
ସାଇ ମନ୍ଦିରରୁ ଟେକୁଥିଲି ଗଲା।
ନେଇଗଲା। କାନ୍ଦିଲି ଆଉ ସେଇଟା କାନ୍ଦିଲି ବୋଇକିରି ଆଉ ବୋଇଲେ ମୋ ବୋଉ ଦେଇଥିଲା, ମୋ ବୋଉ ଦେଇଥିଲା, ନେଇଗଲା। କେବେ ରୋଜା ମାସ ଲାଗି ବୋଉ ଦେଇଥିଲା ତ ଆଉ ନେଲା।
କ୍ୟାମେରା ଲଗେଇବା କଥା ମନ୍ଦିର ଯାରେ।
ଲଗେଇ ଦଉଛି ନା, ଲଗେଇଥିଲେ ତ ଚୁନା ଲଗେଇ ଦଉଛନ୍ତି।
ନାଇଁ, ସେଇଟା ଆଉ କିଏ ଦେଖୁଛି କି?
ବୋଉ ଦେଇଥିଲା।
ଅନ୍ ବି ନଥାଉଛି। ଲାଗିଛି ଲାଗିଛି ଖାଲି।
ନୂଆଟା।
ଆମେ ଦାଣ୍ଡରେ
ସେଇଥିପାଇଁ ଆଉ କିଏ ନେଲା?
ନୂଆଟା ତିନିଟା ଚାରିଟା ରଖିଲି, ଆଉ ଗୋଟେ ନେଇଛି।
ସେଟା କଣ କଲେ ହବନି ନାଇଁ କି?
ମନ
ହବ ନା।
ଏଠି ପବନ
ବୋଉ ଦେଇଥିଲା, ବୋଉ ଦେଇଥିଲା, ନେଇଗଲା କିଏ। ସେ ଲାଗି ନଡ଼ିଆ କଦଳୀ ପିତ୍ତଳ ଜିନିଷ ନେଲା ଭଲ ନା ଭଲ।
ଆମେ ପୁରା ମଜାମସ୍ତି କରିକି ଚାଲିଥିଲା ଆମର ରୋଷେଇ। ତ ଏଇଠି ସବୁ ପିଆଜ ଫିଆଜ କଟା ହେଇଯାଇଥିଲା। ତଥାପି 3 କେଜି ପାଖାପାଖି ଅଭି ପିଆଜ ନେଇକି ଆସିଲେ, କିନ୍ତୁ ନିଅଣ୍ଟ ପଡ଼ିଗଲା, କାହିଁକିନା ଆଉ ପରେ ଅଣ୍ଟିଲାନି କି ଇଏ କରିବୁ କହିକି, କ'ଣ କହିଲେ, ସାଲାଡ଼ ପାଇଁ ଅଣ୍ଟିଲାନି। ତ ସିନୁ ଯେତେବେଳେ ଆସିଲା, ମୁଁ ତାକୁ ଆଉଥରେ ପରେ କହିଥିଲି। ତ ଏଇଠି ଏବେ ଭାଜା ଭାଜି କରାହେଇଯାଉଛି ଘିଅରେ, ଆମର ଆଲମଣ୍ଡଟାକୁ ଭଜା ହେଇସାରୁଛି। ତାପରେ ତାକୁ କଢ଼େଇରେ ବାହାର କରାହେଇଗଲା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରାହେଇସାରିଲା ପରେ ସେଇଥିରେ ମୁଁ ଆଉଥରେ ତେଲ ପକେଇକି ଆମର ବିରିୟାନୀ ପାଇଁ ପ୍ରାୟ ପାଖାପାଖି 2.5 କେଜି ପାଖାପାଖି ଆମର ପିଆଜ ହିଁ ଲାଗିଯାଇଥିଲା। ତ ଏଇଠି ଦେଖିପାରୁଥିବେ, ଯେମିତି ଆପଣଙ୍କୁ କହିଲି ନା ସାଙ୍ଗମାନେ, ଗୋଟେ ପାର୍ଟି ହେଇକି ସେ ଥଣ୍ଡା ଭାବ ରହିଲାନି, ଇଏ ଆହୁରି ହେଇନଥିଲା।
ବିରିୟାନୀ ଚାଉଳ ଛାଣୁଛନ୍ତି, ଗୋଟେ ଛଣା ହେଇ ରଖା ହଉଛି। ହଁ, ଆଉ ହଗୁରା ପିଲା ଦେଖନ୍ତୁ ବୁଲିକି ଆଇଲା, ସେଇଟା ହଉଛି କୋକୁଲୁ। ଏ ଏ ଏ ଏ, କେତେ ସୁନ୍ଦର ପନିର ସହିତ ଖେଳୁଛୁ ବୋଇକିରି ଏଠି ପିଲା ଲୋକ ଭଳିଆ। ତୁ କାଟୁ ନା? ହଁ, ମୋ ପିଲା କାଟେ। ଚାଲ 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 ଚାଲ। ହଁ, ଚାଲ ଚାଲ, ଶୋଇ ପଡ଼ିଆ, ଉଠିଲେ କେକ୍ କାଟିଆ, ଚାଲ।
ନ ଶୋଇଲେ ନାହିଁ।
ହଁ, କଣ କୁହ ଶୁଣନ୍ତୁ। ହଁ, ବେଲୁନ ଫୁଙ୍କୁଛନ୍ତି ରୋଜାର ଆଉ ଆମର ଭାଗ୍ୟର ହେଲା। କହୁଛନ୍ତି ଆମ ଡେକୋରେସନ କରିବା 500 ଟଙ୍କା ଦବ।
କମ ହେଇଲା ଏଇ ସାଙ୍ଗମାନେ, ଆଉ ଟିକେ ବଢେଇ।
ଡେକୋରେସନ କିଛି କରାହେଇନି, ଖାଲି ବେଲୁନ ଫୁଙ୍କା ଚାଲିଛି।
ନାଇଁ, ଦେଖିଏ ନା ଡେକୋରେସନ ଆମେ କେମିତି କରୁ।
ତମେ ତ ସବୁ ଯାକ ହଁ, କେମିତି ଆର୍ଟିଷ୍ଟଟା ଦେଖିବା, ଆମେ ସାଇଲେଣ୍ଟ ସାଇଡ୍ ହେଇଯିବୁ।
ହଉ ମା, ତମର ମୋର ଉଡେଇଦା।
ହଁ, ଉଡ଼େଇ ଦିଅ।
ଉଡେଇ କଣ ଭାବୁଛ, ଆମ ଫୁଟେଇ ଦିଆ।
ଉଡ଼େଇ ଦିଅ, କିନ୍ତୁ ଉଡ଼େଇବ ନାଇଁ କି?
ଉଡେଇଲେଣି ପିଲା।
ତ ସବୁ ଅଳ୍ପ ଅଳ୍ପ ମୁଁ ଆପଣମାନଙ୍କ ସହିତ ଆମେ କେମିତି କେମିତି କରୁଥିଲୁ ସବୁ ସେୟାର କରୁଛି। ଆଉ ପାଖାପାଖି ରୋଷେଇ ଆମର ଷ୍ଟାର୍ଟ କଲୁ ଯାଇକି 2:30, 3ଟା ପାଖାପାଖି ହେଇଯାଇଥିବ। ତାପରେ ଟାଇମ୍ ଦେଖୁ ଦେଖୁ ଡେକୋରେସନ୍ ଟାଇମ୍ ମୁଁ 3:30, 4ଟା ହେଇଗଲାଣି। ତାପରେ ମୁଁ କହିଲି କି ମୋ ଭାଣିଜୀକୁ, ଆଉ ତୁମେ ଡେକୋରେସନ୍ଟା ଟିକେ ବେଲୁନ୍ ଫେଲୁନ୍ ଫୁଙ୍କିଦିଅ। ତାଙ୍କେ କହିଲେ, ଆଉ ଟିକେ ଯାଉ କରିବା, ଆଉ ଟିକେ ଯାଉ। ମୁଁ କହିଲି, ନାହିଁ, କରୁ କରୁ କୁଆଡ଼େ ରାତି ହେଇଯିବ, ସନ୍ଧ୍ୟା ହେଇଯିବ। ତାପରେ ମାମୁଁ ବିଡ଼ିଏ, ତୁମେ ଏବେକା ଟିକେ କରିଦିଅ। ତ ପୁରା ଡେକୋରେସନ୍ ସିମ୍ପଲ୍ ଆଣ୍ଡ ସୋବର ହେଇଥିଲା। ଆଉ ମୁଁ ଯେମିତି ଭାବିଲି ତାଠୁ ବି ଆହୁରି ବଢ଼ିଆ ହେଇଥିଲା। ହାଲାକି ପିଲାମାନେ ରଖିଲେନି, ତାପରେ ଫ୍ୟାନ୍ ଲାଗିଲା କହି ସେ ରୁମ୍ର ଡେକୋରେସନ୍ ଆଉ ରହିଲାନି। ତଥାପି ବହୁତ ଭଲ ହେଇଥିଲା। ଆକ୍ଚୁଆଲି କହିବାକୁ ଗଲେ ଝିଆରୀ ଆଉ ମୋ ଭାଣିଜୀ ମିଶିକି ବହୁତ ବଢ଼ିଆ ଭାବରେ ଡେକୋରେସନ୍ କରିଥିଲେ। ଏପଟେ ଦେଖନ୍ତୁ, ମୁଁ ରୋଜା ଆମର ଛେନା ଚାଉଳ କ୍ଷୀରି ବନାଉଛି। ତ ଛେନା ଯେମିତି ମୁଁ ପାଖାପାଖି ଲିଟରଟି ପାଏର ଇଏ କରିଥିଲି, ତାକୁ ଛେନା ଛିଡ଼େଇଥିଲି। ଯେମିତି ଦେଖିଲେ ଆମର ଡେକ୍ଚିରେ ଆମର ଘିଅ ନେଲା, ଘିଅ ମେଲ୍ଟ ହେଇ, ଘିଅ ଗରମ ହେଇସାରିଲା ପରେ ଆମର ଚିନି ମେଲ୍ଟ ହେଇସାରିଲା ପରେ ତାପରେ ସେଥିରେ ଯେମିତି ଦେଖିଲେ କ୍ଷୀର ପକେଇଲା। ତାପରେ କଲର୍ ଚେଞ୍ଜ ହେବ। କ୍ଷୀର ବଏଲ୍ ଆସିଲା ପରେ ସେଥିରେ ଅମୁଲ, ପାଖାପାଖି ଆମର ଏଇଠି ଅଧ କେଜି ଅମୁଲ ହିଁ ଲାଗିଛି। ପାଖାପାଖି 450 ଗ୍ରାମର ଅମୁଲ ହିଁ ଲାଗିଛି। ଗରମ ପାଣିରେ ଘାଣ୍ଟା ହେଇକି ପକା ହେଇଥିଲା, କାହିଁକିନା ଅଣ୍ଟିବ କି ନ ଅଣ୍ଟିବ। 1.5 ଲିଟର କ୍ଷୀର ଲାଗିଥିଲା। ତ ଏଇଥିରେ ତାପରେ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ ହେଇଥିଲା ଆଉ ସ୍ୱାଦ ଅନୁସାରେ ଚିନି ପଡ଼ିଥିଲା। ଆଉ ଲୁଣ ତ କମ୍ପଲସରି। ଆପଣ ଯଦି ଲୁଣ ନ ପକାଉଛନ୍ତି, ତାହେଲେ ଟେଷ୍ଟଟା ସିଏ ଦେବନି କ୍ଷୀରିର। ତ ଶେଷକୁ ଏଇଠି ଦେଖନ୍ତୁ ହେଇସାରିଲାଣି, ଚିନି ପଡ଼ି ସାରିଲାଣି, ଲୁଣ ବି ହେଇସାରିଥିଲା। ବଏଲ୍ ହେଇସାରିଲା ପରେ ଆମର ଏଥିରେ କ୍ଷୀରିରେ ଦେଖନ୍ତୁ ରୋଜା ଆମର ଲାଷ୍ଟକୁ ମିଲ୍କ ମେଡ଼୍ ପକାଉଛି। ଆଉ ମିଲ୍କ ମେଡ଼୍ ପକେଇକି ଆହୁରି ପାଖାପାଖି କ୍ଷୀରି ହିଁ ବନିବା ପାଇଁ ଆମକୁ ଆମର ଲାଗିଯାଇଥିଲା ପ୍ରାୟ ଦେଢ଼ ଘଣ୍ଟା, କାହିଁକିନା କ୍ଷୀରିର ପ୍ରୋସେସିଂ ବି ସେମିତି। କାହିଁକିନା ଦେଖନ୍ତୁ, ବଡ଼ ପ୍ରେସର, ବଡ଼ ଯେଉଁ କ'ଣ କୁହନ୍ତି ଗ୍ୟାସ୍, ଯେଉଁ ସିଙ୍ଗଲ୍ ଚୁଲାଟା ଆସିଲେ ଜଲ୍ଦି ଜଲ୍ଦି ରୋଷେଇ ହୁଅନ୍ତା। ଛୋଟିଆ ଚୁଲାରେ ଆମର ଏତେ ଲୋକଙ୍କ ପାଇଁ ରୋଷେଇ ହେଲା ବେଳକୁ ଟିକେ ଟାଇମ୍ ଲାଗିଯାଉନି? ଯେଉଁଟାକି ଘଣ୍ଟାଟରେ ହେଇଯିବ, ସେଇ କାମଟା 3 ଘଣ୍ଟା ହେଇଗଲା। ଯେଉଁଟାକି ଆମେ 3ଟାକୁ ମୁଁ ଷ୍ଟାର୍ଟ କଲି, 6:30ରେ ରୋଷେଇ ସରିଲା। ସେଇଟା କି 5ଟା ବେଳକୁ ସରିଯାଇଥାନ୍ତା, କିନ୍ତୁ 4ଟା 4:30ରେ ସରିଯାଇଥାନ୍ତା। ସେଇ ଛୋଟିଆ ଗ୍ୟାସ୍ ଲାଗି ତ ଟାଇମ୍ ଆମର ଟାଇମ୍ ଟେକିଂ ବେଶୀ ହେଇଗଲା। ତ ସେପଟେ ରୋଜା କ୍ଷୀରି ବନଉଛି, ଯେମିତି ଆମର ଅଲମୋଷ୍ଟ କ୍ଷୀରି ବନିବା ଉପରେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ପିଆଜଟାକୁ ସବୁ ବିରିୟାନୀ ପାଇଁ ଫ୍ରାଏ କରିକି ବାହାର କରିନେଉଛି, ଯେଉଁଟାକି ବିରିୟାନୀରେ ପଡ଼ିବ, ଲେୟର୍ ହେବ। ତାପରେ ଏଇଠି ପନିର କରି ବନିବ। ତ ପନିରଟାକୁ ସବୁ ମୁଁ ଛାଣି ନେଉଛି। ପନିର ତେଲରେ ଛାଣିକିନା ମୁଁ ଗରମ ପାଣି ସେପଟେ କରି ରଖିଥିଲି, ତାକି ପନିରଟା ଛାଣିକି ରଖିଦେବେ ସେମିତି, ତାହେଲେ ହାର୍ଡ଼ ହେଇଯିବ। ତ ମନେ ରଖିବେ, ଯେବେ ବି ପନିର ଛାଣିବେ ତ ଗରମ ପାଣିରେ ଛାଡ଼ିଦେବେ, ତ ସେ ସ୍ମୁଥ୍ ହେଇକି ରହିଥିବ ସେମିତି। ତ ଏଇଥିରେ ଦେଖିପାରୁଥିବେ, ମୁଁ ଆମର ପନିର ପାଇଁ ମସଲା ପ୍ରିପେୟାର କରୁଛି, ଯେଉଁଟାକି ଆପଣ ଦେଖିଲେ ମୁଁ ପାଖାପାଖି 100 ଗ୍ରାମ ପନିରରେ ଆମର କାଜୁ ପକେଇକି, ଗୁଣ୍ଡ କାଜୁ ତାକୁ ବ୍ଲେଣ୍ଡ କରିନେଇଛି। ଆଉ ଏଥିରେ ଶୁଖିଲା ମସଲା ପକେଇଛି, ଯେମିତି ଗୋଟା ଧନିଆ, ଜିରା ଆଉ ଆମର କ'ଣ ଯେ ପାନମହୁରି, ଦେନ୍ ଆମର ଡାଲଚିନି, ଏସବୁ ମିଶେଇକି ମୁଁ ଆମର ଭଲ ଭାବେ ଏଇଟା ରୋଜା ଭାଜି ଦେଇଛି ମସଲାଟା। ଏଇଟା ବ୍ଲେଣ୍ଡ ହେବ ପରେ, ଯେଉଁଟାକି ପନିରରେ ହିଁ ଦରକାର ପଡ଼ିବ। ତ ପନିର ପାଇଁ ମସଲାଟା ମଧ୍ୟ ରେଡ଼ି ହେଇଯାଇଥିଲା। ଆଉ ଅଦା ରସୁଣ ଅଲରେଡ଼ି ମୁଁ ବାଟିକି ରଖିଦେଇଥିଲି ସେପଟେ। ଏଇଠି ଏବେ ଦେଖନ୍ତୁ, ଆମର ଏବେ ବିରିୟାନୀ ବନେଇବା। ବିରିୟାନୀ ଚାଉଳ ଗୁଡ଼ା ଛଣା ହେଇକି ରଖା ହେଇଯାଇଥିଲା, ଦେଖିଲେ ଯେମିତି। ତ ଏବେ ପୁଣି ଦେଖନ୍ତୁ, ଆମେ ବଡ଼ ଡେକ୍ଚିଟା ଏଇଟା ଆପଣମାନଙ୍କୁ ଏଇଥିରେ ଜଣାପଡ଼ୁଥିବ କି ନ ଜଣା ପଡ଼ୁଥିବ କ୍ୟାମେରାରେ, କିନ୍ତୁ ବଡ଼ ଡେକ୍ଚିଟା ଏଇଟା। ବଡ଼ ଡେକ୍ଚିରେ ଦୁଇଟା ଜାଗାରେ ପ୍ରିପାରେସନ୍ ଚାଲିଛି। ଯେମିତିକି ଚାଉଳ ଯେଉଁଥିରେ ବନିଥିଲା, ମାନେ ବିରିୟାନୀ ଚାଉଳ, ସେଇଥିରେ ହିଁ ଦୁଇଟାରେ ବନିଛି ଏଟ୍ ଏ ଟାଇମ୍। ଏଇଟାରେ ବସିଛି, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ବସିଛି। ତ ଏଇଥିରେ ଦେଖନ୍ତୁ, ଆମର ଡେକ୍ଚିରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଆମର ଗୋଟା ମସଲା, ଜିରା, ସେସବୁ ଫ୍ରାଏ ହେଇସାରିଲା ପରେ ପିଆଜ। ପିଆଜଟା ଟିକେ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଏଠି ଆମର ଟମାଟୋ ପେଷ୍ଟ ପାଖାପାଖି ଟମାଟୋ କେଜି ପାଖାପାଖି ବ୍ଲେଣ୍ଡ ହେଇଥିଲା, ଯେଉଁଟାକି ଏଇଥିରେ ପଡ଼ିଥିଲା ପାଖାପାଖି 700 ଗ୍ରାମର ଯେଉଁ ବ୍ଲେଣ୍ଡ ହେଇଥିଲା, ସେଇଥିର ଟମାଟୋ ଏଇଥିରେ ପଡ଼ିଥିଲା। ଆଉ 300 ଗ୍ରାମ ଆଉ ଗୋଟେ ସାଇଡ଼୍ରେ ମୁଁ ପକାଉଛି। ତାପରେ ଦହି ମଧ୍ୟ ପାଖାପାଖି ପଡ଼ିଥିଲା ଅଧ ଲିଟରଟି, ଯେମିତିକି ଆମର ପକେଟ୍ ବାଲା ଦହି ଅଧ ଲିଟରଟି ଆସେନି, ସେଇଟା। ତାପରେ ସେସବୁ ଭଲ ମସଲାଟା ମିକ୍ସ ହେଇସାରିଲା ପରେ ଏଥିରେ ଶୁଖିଲା ମସଲାଟା ସବୁ ପଡ଼ୁଛି। ଯେମିତି ବଡ଼, ଯେମିତି ବେଶୀ କ୍ୱାଣ୍ଟିଟି ରହୁଛି, ତ ସେମିତି କ୍ୱାଣ୍ଟିଟିରେ ପଡ଼ୁଛି। ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ବିରିୟାନୀ ମସଲା ମୋଷ୍ଟ, ସେସବୁ ମସଲା ପଡ଼ିଲା। ପୁଣି ଥରେ ଆଉ ଥରେ ନିଅଣ୍ଟ ହେବ କହିକି ଆଉ ଥରେ ଦହି ଟିକେ ପଡ଼ିଲା।
10ରୁ 15ଟା ପାଖାପାଖି ଆମର କଞ୍ଚା ଲଙ୍କା ପଡ଼ିଥିଲା। ଅଦା ରସୁଣ ପେଷ୍ଟ ମଧ୍ୟ ପଡ଼ିଥିଲା, ମେ ବି ଆପଣ ଦେଖିଥିବେ, ମୁଁ କହିବା ଭୁଲି ଯାଇଛି। ସେସବୁ ମସଲାଟା ଭଲ ଭାବେ କଷାକଷି ହେଉଛି, ଭଲ ଭାବେ ଦେଖିପାରୁଥିବେ। ତ ଭଲ ଭାବେ ମସଲାଟା କଷାକଷି ହେଇସାରିଲା ପରେ ଏଇଠି ଆମର ଛତୁ ପଡ଼ିଥିଲା। ଆଉ ଆପଣ ଦେଖିପାରୁଥିବେ, ଆମର ମସଲାରୁ ତେଲ ଅଲଗା ହେଇ ଆସିଲାଣି, ମାନେ ମସଲାଟା ଭଲ ଭାବେ କୁକ୍ ହେଇସାରିଲାଣି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାହିଁକିନା ଲୁଣ ଟିକେ ଅଧିକ ହିଁ ପକାଉଛି। ବିରିୟାନୀରେ ମଧ୍ୟ ତ ଲୁଣ ପଡ଼ିଥିଲା। ଯେହେତୁ ଏଇଟା ଆମର ବିରିୟାନୀ ବନୁଛି, ତ ଆଉ ଥରେ ପରେ ନିଅଣ୍ଟ ନ ହଉ କହିକି ମୁଁ ପୁଣି ଥରେ ଆଉ ଥରେ ଟେଷ୍ଟ କରେଇକି ଆଉ ଥରେ ପକାଇଥିଲି ଲୁଣ ଟିକେ। ଆଉ ଏଥିରେ ତାପରେ ରୋଜା କହିଲା, "ଦିଦି, ଏଥିରେ ଇଏ ଆମର କ'ଣ ମ୍ୟାଗି ମସଲା ଟିକେ ଆଡ଼୍ କର, ଭଲ ଲାଗିବ, ଟେଷ୍ଟ ଏନହାନ୍ସ କରିବ" କହିକି। ତ ସେଇଥିରେ 5ଟା ନା 7ଟା ଏମିତି କ'ଣ ମ୍ୟାଗି ମସଲା ମଧ୍ୟ ପକାଇଥିଲା। ତ ଏଇଠି ଏବେ ଧନିଆ ପତ୍ର ଯେମିତି ଆପଣମାନଙ୍କୁ କହିଲି, ତ ସେଇଟା ମଧ୍ୟ ପଡ଼ିଥିଲା। ଆଉ ଗୋଟେ ସାଇଡ଼୍ ମଧ୍ୟ ସେମ୍ ହିଁ ମସଲା ପ୍ରିପାରେସନ୍ ହେଇଥିଲା, ଦେଖିଲେ ଯେମିତି। କାହିଁ କ୍ୱାଣ୍ଟିଟି ସେତିକି ଥିଲା 3 କେଜି ଚାଉଳ ପାଇଁ, କାଳେ ମସଲା କମ୍ ନ ପଡ଼ିଯାଉ କହିକି ତେଲ ମଧ୍ୟ ପାଖାପାଖି ଲିଟରଟି ଏଇ ଖାଲି ବିରିୟାନୀରେ ହିଁ ଲାଗିଯାଇଥିଲା। ତ ଏଇଠି ମସଲାଟା ଆପଣମାନେ ଦେଖିପାରୁଥିବେ, ଭଲ ଭାବେ ହେଇସାରିଲା। ତ ଆମେ ଲେୟର୍ ଲେୟର୍ କରିକି ଏଇ ଯେଉଁ ବାହାର କରି ରଖିଥିଲୁ ବେସନରେ, ତାକୁ ଏବେ ଲେୟର୍ ଲେୟର୍ କରିକି ଦେଇ ଦେଉଛୁ। ତା ବାସ୍ ଲାଷ୍ଟକୁ ଉପରକୁ ଘିଅଟା ମୁଁ ପକାଉଛି, ଘିଅ। ତାପରେ ଏଇଠି ଯେଉଁ ଛଣା ହେଇ ରଖାଇଥିବା ପିଆଜ। ତାପରେ ଲାଷ୍ଟକୁ ପରେ ଆସିଲା ଆମର ପୁଦିନା ପତ୍ର, ମୁଁ ଜଣଙ୍କୁ କହିଥିଲି, ସେ ଆଣିକି ଦେଇଥିଲେ, ତ ତାକୁ ମଧ୍ୟ ପକେଇକି କରାହେଇଥିଲା। ମୁଁ ସେଇଠି ଦମ୍ ଲଗେଇବା ପାଇଁ ମୁଁ ଗୋଟେ ତାୱା ଆଗରୁ ପ୍ରି ହିଟ୍ କରି ରଖିଥିଲି, ତାକୁ ତାପରେ ଏଇ ଡେକ୍ଚିଟା ନେଇକି ଲଦିଦେଲି। ତାପରେ ସେଇ ଯେଉଁ ବେସନଟା କାଢ଼ିକି ରଖିଥିଲୁ ଚାଉଳଟା, ତାକୁ କଭର୍ କରିକି 10 ମିନିଟ୍ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଥିଲି, ତ ଦମ୍ ଲଗେଇଥିଲି, କିନ୍ତୁ ସେଇ ପାର୍ଟଟା ଆଉ ଦେଖେଇନି। ତ ଚାଲନ୍ତୁ ଏବେ ପନିର ରେଡ଼ି କରିବା। ଦେଖନ୍ତୁ, ଡେକ୍ଚିରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଜିରା, ଗୋଟା ମସଲା, ସେସବୁ ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ ଆମର ପିଆଜ। ତ ଏଇଠି ପିଆଜ ବେଶୀ ଦରକାର ପଡ଼ିବନି କ୍ୱାଣ୍ଟିଟି, କାହିଁକିନା ଆମର ବେଶୀ ଟେଷ୍ଟ ଦେବ କେଉଁଟା କହିଲେ ଆମର ସେ ଯେଉଁ ଗୋଟା ମସଲାଟା ଯେଉଁ ଫ୍ରାଏ କରିକି ଦେଇଥିଲେ, ସିଏ ଟେଷ୍ଟ ଏନହାନ୍ସ କରିବ। ଆଉ କାଜୁ ଆଉ ଆମର ଯେଉଁ ପନିରକୁ ବ୍ଲେଣ୍ଡ କରି ନେଇଥିଲେ, ସେ ତାର କ୍ରିମି ଟେକ୍ସଚରଟା ସେଇଥିରୁ ହିଁ ଆସିଯିବ। ସେଥିପାଇଁ ପିଆଜ ଏତେ ଦରକାର ନଥିଲା। ଯେହେତୁ ଅଣ୍ଟିବ ନ ଅଣ୍ଟିବ କହିକି ତ ଆଳୁ ସିଝେଇକି ଆଳୁ ରୋଜା ଏଇଠି କଟ୍ କରୁଛି, ଦେଖିପାରୁଥିବେ। ଆଉ ଏଇଠି ମମି, ରୋଜା, ସିନୁ, ମମି, ବାବା ଆଉ ସିନୁ ଆସି ଯାଇଥିଲେ। ତ ଏଇଠି ଆମେ ଦିନଟି ସାରା ଟିକେ ବି ରେଷ୍ଟ ନ ନେଇକି କାମ ଚଲେଇଥିଲୁ। ଲାଗି ଟିକେ କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି, ଗୋଟେ ବୋଟଲ ପୁରା ଟେକା ଚାଲିଛି।
ଟିକେ
ଅର୍ଜେଣ୍ଟ ଅଛି କି?
ତମେ ଏବେ କଥା ହୁଅ ନହେଲେ ମତେ ବିଚାର କର।
ମୋ ଟାଇମ୍ ଦେଇଦେବି।
କୁଆଡ଼େ ଭାବିଥିଲୁ ସେ ବକ୍ସ ଯାର ଥିବ ପୁରା ଦେଖେ ଯା। ସେ ଦିଦି କହ, ସେ ଯୋଉ ତଳ ମୋର ସେଲ୍ଫ ଲୁଗାପଟା ଅଛି, ସେ ତଳଟାରେ ଥିବ।
ଏଇ ଚାଲ, ମୁଁ କହିଲି ଚାଲ।
ତ ପୁରା କ୍ୟାମେରା ଝାପ୍ସା ଝାପ୍ସା ହେଇକି ଅଛି, ଏବେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ତେଲ ଫେଲ ହେଇକି। ତ ଏବେ ରୋଷେଇ ଭାବିଥିଲି ସରିଯିବ କି, 6:30 ହେଲାଣି, କିନ୍ତୁ ରୋଷେଇ ସରିନି ଆହୁରି। ଆହୁରି ପିଆଜ ନିଅଣ୍ଟ ପଡ଼ିଗଲା। ଏଇ 3 କେଜି ଅଣା ହେଇଥିଲା, ପିଆଜ ନିଅଣ୍ଟ ପଡ଼ିଗଲା। ତ ପିଆଜ ସିନୁ ପଠେଇଲି ଯା ଆଣୁ କହିକି। ଆଉ ପୁରା ଘରର ଅବସ୍ଥା ଦେଖିପାରୁଥିବେ କେମିତି ହେଇକି ଅଛି, ପୁରା ମେସ୍ ହେଇକି। ଆଉ କିଚେନ୍ କାଉଣ୍ଟରଟା ତ ଆଉ ଦେଖିପାରିବେନି। ମୋତେ ଏମିତି ଦେଖିଦେଲେ ନା ମୋତେ ରାନ୍ଧିବାକୁ ଇଚ୍ଛା ହୁଏନି। ବାକି କ'ଣ କରିବି, ମୋତେ ଏବେ ବାଧ୍ୟ ଏବେ ସବୁ ଜିନିଷ କରିବାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପନିର ରେସିପିଟା ସେୟାର କରୁଛି, ହେଲା।
ତ ମମି ଆସିକି ଫାଷ୍ଟ ତାଙ୍କ ସୋନାଲି କଥା ବି କହି ଫୋନ୍ ମାଗି ନେଲେ। ରୋଜା ସହିତ, ରୋଜାର ଫୋନ୍ରେ ଭିଡ଼ିଓ କଲ୍ କରିକି କଥା ହେଲେ। ବୋଲେ ମୁଁ ଏବେ ମୋର ଫୋନ୍ ଦେବିନି ମମି, ମୁଁ ଟିକେ ମୋର ଭିଡ଼ିଓ କରି ଚାଲିଛି। ତ ତାଙ୍କେ ଏଠି କଥା ହେଲେ, କାହିଁକିନା ତାଙ୍କ ଫୋନ୍ରେ ଚାର୍ଜ ନଥିଲା। ମୋତେ ଚାର୍ଜର ମାଗିଲେ, ମୁଁ କହିଲି ଏବେ କେଉଁଠି ଖୋଜିକି ଦେବି, ରୁହ, ଆଉ ଦେଇପାରିବିନି। ଟିକେ ଆକ୍ଚୁଆଲି ସାଙ୍ଗମାନେ କ'ଣ କହିବାକୁ ଚାହୁଁଥିଲି, ହଁ, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା କ୍ୟାମେରା କାହା ହାତରେ କ'ଣ ପଡ଼ୁଛି ତ କ୍ଲାରିଟି ଟିକେ କମିଯିବ, ତ ମ୍ୟାନେଜ୍ କରିନେବେ ଆପଣମାନେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆମର ପନିର ବନଉଛି। ଯେମିତିକି ତେଲ ନେଇଥିଲି, ତାପରେ ଜିରା ପକାଇଥିଲି। ଜିରା ଫ୍ରାଏ ସାରିଲା ପରେ ପିଆଜ ଗୁଡ଼ା ଫ୍ରାଏ କରିଥିଲି ଭଲ ଭାବେ। ତାପରେ ଅଦା ରସୁଣ ପେଷ୍ଟ ମଧ୍ୟ ପଡ଼ିଥିଲା। ସେସବୁ ଭଲ ଭାବେ ଫ୍ରାଏ ସାରିଲା ପରେ ଆମର ଦହି ପଡ଼ିଥିଲା। ଦହି ଭଲ ଭାବେ ଫ୍ରାଏ ସାରିଲା ପରେ ଆମର ଯେଉଁ କ୍ରିମି ଟେକ୍ସଚର୍ ଆସିବ କହିକି ଆମର କ'ଣ ଯେ କାଜୁ ଆଉ ଯେଉଁ ଇଏ ବ୍ଲେଣ୍ଡ କରି ରଖା ହେଇଥିଲା ଆମର ପନିରକୁ, ତାକୁ ପକେଇଲି। ସେସବୁ ମସଲା କଷାଇ ସାରିଲା ପରେ ଶୁଖିଲା ମସଲାଟା ସବୁ ପକେଇଲି, ଯେଉଁଟାକି ଆମ ଗୋଟା ମସଲା ଭାଜିକି ରଖିଥିଲେ, ତାକୁ ପକେଇଲି। ତାପରେ ଯେତିକି ଶୁଖିଲା ମସଲା ପକାଇବା କଥା, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ତ ଏସବୁ ମସଲାଟା ଭଲ ଭାବେ କଷା ହେଇଥିଲା। କଷା ହେଇସାରିଲା ପରେ ଏଇଠି ଯେତେବେଳେ ମସଲା କଷା ହେଇସାରିଲା, ତ ଆଳୁ ପଡ଼ିଥିଲା ଆଉ ପନିର ପଡ଼ିଥିଲା। ଏସବୁ ପନିର ଏସବୁ ମସଲା କଷି ସାରିଲା ପରେ ଯେଉଁ ଆମର ବିରିୟାନୀ ଚାଉଳର ସବୁ ଯେଉଁ ମସଲାଟା ବନା ହେଇନଥିଲା, ଯେଉଁଟାକି ଆମର ମସଲା ବନା ହେଇଥିଲା, ଯେମିତି ଛତୁ ମସଲା ପାଇଁ ବନା ହେଇଥିଲା ବିରିୟାନୀ ପାଇଁ, ସେଇ ମସଲାର ପାଣିଟା ଲାଷ୍ଟକୁ ଲେୟର୍ କଲା ପରେ ବଞ୍ଚି ଯାଇଥିଲା। ତ ଦୁଇଟା ଡେକ୍ଚିର ପିଞ୍ଚୁଳେଇକିରି ଆମେ ଗୋଟେ ଇଏରେ କରି ରଖିଥିଲୁ, ଯେଉଁଟାକି ପନିର କରି ପାଇଁ ହେଇଗଲା, ପଡ଼ିଗଲା ଏଇଥିରେ। ତ ସେସବୁ ସେ ମସଲା ପାଣିଟାକୁ ଦେଇଥିଲୁ, ଲୁଣ ସ୍ୱାଦ ଅନୁସାରେ ଦେଇଥିଲୁ। ଆଉ କମ୍ ସେ କମ୍ 40 ମିନିଟ୍ କି 50 ମିନିଟ୍ ଲୋ ଫ୍ଲେମ୍ରେ ଟିକେ କୁକ୍ କରିଥିଲୁ, କାହିଁକିନା ସେତିକି କ୍ୱାଣ୍ଟିଟିରେ ବନିଥିଲା। ତ ସେଇଟା 40 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ ଆମର ପନିର କରି ହେଇଯାଇଥିଲା ରେଡ଼ି। ତ ଆପଣମାନେ ନିହାତି ଭାବରେ ଏଇ ଏମିତି ଯେମିତି ପ୍ରୋସେସ୍ରେ କହିଲି, ପନିର କରି ଥରେ ଟ୍ରାଏ କରନ୍ତୁ। ଆଉ ଲାଷ୍ଟ ବାସ୍ ମୁଁ ମୋ ଭାଣିଜୀଙ୍କୁ କହିଥିଲି, ଟିକେ ଧନିଆ ପତ୍ର ସବୁଥିରେ ଛିଞ୍ଚି ଦିଅ, ଆଉ ପୁଦିନା ପତ୍ର ମଧ୍ୟ ତୁମେ ଚୋପା ଛଡ଼େଇକି ମାନେ ଭଲ ଭାବେ ଅଲଗା କରିକି ତା ଉପରେ ଲେୟର୍ ଲଗେଇ ଦିଅ, ତ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଲାଷ୍ଟକୁ ଆମର ଛେନା ଚାଉଳ କ୍ଷୀରି ମଧ୍ୟ ହେଇଯାଇଥିଲା ରେଡ଼ି। ତ ଆପଣମାନଙ୍କୁ ସବୁ ତ କେମିତି ଲାଗୁଛି କହିବେ। ଯେମିତି ଆପଣମାନଙ୍କୁ କହିଥିଲି, ଏଇଟା ଭିଡ଼ିଓ ମଝିରେ ମଝିରେ କ୍ଲିପ୍ ପଡ଼ା, ତ ଏଇଟା ଲାଷ୍ଟକୁ ସେୟାର କରିଛି କେମିତି ଡେକୋରେସନ୍ କରିଥିଲୁ କହିକି। ତ ଏଇଟା ଯେଉଁ ହ୍ୟାପି ବର୍ଥଡ଼େ ଲେଖା ହେଇଥିଲା, ସେଇଟା ଦୁଷ୍ଟର ବର୍ଥଡ଼େ ଟାଇମ୍ରେ ଥିଲା। ତ ସେଇଟା ମୁଁ ଦାନ୍ତରେ ଚିରିକିନା ଏଇଠି ଏବେ ଭାଣିଜୀ ଆଉ ଝିଆରୀ ମିଶିକି ଡେକୋରେଟ୍ କରୁଛନ୍ତି। ଆକ୍ଚୁଆଲି ଏରେ ଝାଲରଟା ଦୁଇଟା ଆସିଥିଲା, କିନ୍ତୁ ମୋ କୋକୁଲୁ କ'ଣ କରିଛି, ଇଏ ନୁହଁ, ମୋ ବଡ଼ଟା ଯେଉଁ କୋକୁଲୁ, ସିଏ କ'ଣ କରିଛି, ଝାଲରଟା ପୁରା ଝିକିଦେଲା। ତ ଦୁଇଟା ଝାଲର ଜାଗାରେ ଆଉ ଗୋଟେ ଝାଲର ରହିଲା, ଟିକେ ଲାଣ୍ଡିଆ ଲାଣ୍ଡିଆ ଦେଖାହେଲା। ତଥାପି ଡେକୋରେସନ୍ ବହୁତ ବଢ଼ିଆ ଭାବରେ କରିଥିଲେ। ତ ଦୁଇ ଜଣ ଯାକୁ thank you, Rinki ଆଉ ଭାଗ୍ୟ। ଆଉ ସେପଟେ ମୋ ଭାଉଜର ମୋର ପୁରା କଣ୍ଟିନ୍ୟୁଅସଲି ଠିଆ ହେଇକି ରୋଷେଇ କରିଥିଲୁ। ସେ ମଧ୍ୟ ଟୋଟାଲି ବସିନି, ଠିଆ ହେଇକି କଣ୍ଟିନ୍ୟୁଅସଲି ରୋଷେଇ କରିଚାଲିଥିଲା। ତ ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା? ପାଖାପାଖି 40 ଜଣ ପାଇଁ ଆମେ ଭାଉଜ ନଣନ୍ଦ ମିଶି ରୋଷେଇ କରିଥିଲୁ, କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ସମସ୍ତେ ତ ତାର କ୍ଷୀରର ତାରିଫ କରିଥିଲେ, ଆଉ ବିରିୟାନୀ ବି ବହୁତ ବଢ଼ିଆ ହେଇଥିଲା, ପନିର ତରକାରୀ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆପଣ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କି ଆମର ଭିଡ଼ିଓ ଯେଉଁଟାକି କେମିତି ଆମର ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ବର୍ଥଡ଼େ ବୟର। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରିଥାନ୍ତୁ। ଏଇ ଭିଡ଼ିଓରେ ଏବେ ବିଦାୟ ନେବାର ସମୟ ଆସିଗଲା। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଆମର ସବୁ ରୋଷେଇ ବାସ ଡେକୋରେସନ୍ ଭଲ ଲାଗିଛି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯାଆନ୍ତୁ।
ହଁ।